ହାଇ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଡେଫିନେଟଲି ଆପଣମାନେ ତ ବହୁତ ସମୟ ଆପଣଙ୍କୁ ମିଳିଲା, ତ ଡେଫିନେଟଲି ତାକୁ ତ ଆପଣମାନେ ବହୁତ ୟୁଟିଲାଇଜ୍ କରୁଥିବେ, ବହୁତ ତାକୁ ୟୁଜ୍ କରୁଥିବେ। ବଟ୍ ମୁଁ ଦେଖୁଛି ବହୁତ ଫ୍ରେଣ୍ଡସ୍ ମାନେ, ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ସେମାନେ କ'ଣ କରୁଛନ୍ତି, ଯେଉଁ ସମୟ ତାଙ୍କୁ ମିଳିଛି ସେ ସମୟ ତାକୁ ଠିକ୍ସେ ଫାଇଦା ଉଠାଉନାହାନ୍ତି, ଠିକ୍ସେ ତାକୁ ୟୁଟିଲାଇଜ୍ କରୁନାହାନ୍ତି, ବହୁତ ୱେଷ୍ଟ କରୁଛନ୍ତି ସମୟକୁ। ବଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ବଟ୍ ସମୟ ଆପଣ ୱେଷ୍ଟ କରୁଛନ୍ତି କ'ଣ ପାଇଁ? ଆପଣ କହୁଥିଲେ କି ଏକ୍ଜାକ୍ଟଲି ଯେଉଁଟା ଆପଣ ଟାଇମ୍ ନଥିଲା, ଆପଣଙ୍କ ପାଖରେ ଟାଇମ୍ ହେଉନଥିଲା, ଆପଣ ପଢ଼ି ପାରୁନଥିଲେ, ଆପଣମାନଙ୍କ ପାଖରେ କିଛି ସମୟ ନଥିଲା ଆପଣ କିଛି ନୂଆ ନୂଆ କୋର୍ସ ଶିଖିବା ପାଇଁ। ବଟ୍ ବର୍ତ୍ତମାନ ତ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି ନା, ତ ଟାଇମ୍ ଆପଣ କାହିଁକି ୱେଷ୍ଟ କରୁଛନ୍ତି? ବର୍ତ୍ତମାନ ଲକଡାଉନ୍ ସମୟ ଅଛି, ଆପଣଙ୍କ ମେ 3 ପର୍ଯ୍ୟନ୍ତ ସମୟ ଅଛି, ତ ଆପଣ କ'ଣ ପାଇଁ ସମୟକୁ ନଷ୍ଟ କରୁଛନ୍ତି? ଆପଣ ଚେଷ୍ଟା କରନ୍ତୁ କିଛି ନୂଆ ଶିଖିବା ପାଇଁ, ନୂଆ କିଛି ଲାଙ୍ଗୁଏଜ ଶିଖନ୍ତୁ, କିଛି ନୂଆ ନୂଆ ଜିନିଷ ଶିଖନ୍ତୁ ଯେଉଁଟାକି ଆପଣଙ୍କ ଲାଇଫରେ କିଛି ଇମ୍ପ୍ରୁଭମେଣ୍ଟ କରାଇବ, କିଛି ପ୍ରଡକ୍ଟିଭିଟି କରନ୍ତୁ। ଲକଡାଉନ୍ ପରେ କ'ଣ କରିବେ ଆପଣ? ପୁଣି ତ ଆପଣଙ୍କର କଲେଜ ସ୍କୁଲ ଆପଣଙ୍କର ଷ୍ଟାର୍ଟ ହେଇଯିବ ନା, ୱାର୍କ ଲାଇଫ୍ ଆପଣ ଷ୍ଟାର୍ଟ ହେଇଯିବ ନା। ପୁଣି ଯେଉଁ ଜିନିଷକୁ ଆପଣ ସେଇ ଜିନିଷ ଆପଣଙ୍କର ଯେଉଁ ମାନେ ଆପଣଙ୍କ ସ୍କିଲ୍ ଥିବ, ସେଇ ସ୍କିଲ୍କୁ ନେଇକି ଆପଣ ଆଗକୁ ବଢ଼ିବେ। ତ ତାକୁ କାହିଁକି ଆପଣ ଇମ୍ପ୍ରୁଭମେଣ୍ଟ କରୁନାହାନ୍ତି? ତାକୁ କାହିଁକି ଆଗକୁ ବଢ଼ଉନାହାନ୍ତି? ଚେଷ୍ଟା କରନ୍ତୁ କିଛି ନୂଆ କିଛି କରିବା ପାଇଁ। ତ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ, ବହୁତ ମାନେ ଖରାପ ଲାଗେ, ବହୁତ ପିଲାମାନେ କି ଟାଇମ୍ ୱେଷ୍ଟ କରୁଛନ୍ତି ଗେମ୍ସରେ, ଫିଲ୍ମରେ, ସଙ୍ଗରେ, ଯେଉଁଟାକି ଆପଣ କିଛି ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ କରାଇବ, ଲାଇଫ୍ରେ କିଛି ଆପଣଙ୍କୁ ପଜିଟିଭ୍ ଭାଇବ୍ସ ଦେବ, ସେଇଟା ଆପଣ କିଛି କରନ୍ତୁ ନା। ତ I know that that is very important, but ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ଲାଇଫ୍ରେ କିଛି କରେଇବ, ଯେଉଁଟାକି ଲାଇଫ୍ରେ ଆପଣଙ୍କୁ କିଛି ଦେବ, ଆପଣ ତ ସେଇଟା ପ୍ରଥମେ ଫୋକସ୍ କରିବେ ନା। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଚେଷ୍ଟା କରନ୍ତୁ ଯେଉଁଟାକି ଲାଇଫ୍ରେ କିଛି ପ୍ରଡକ୍ଟିଭ୍ କରିବା ପାଇଁ। ବର୍ତ୍ତମାନ ସମୟ ଅଛି, 15-20 ଦିନ ସମୟ ଅଛି, ତାର କିଛି ୟୁଟିଲାଇଜ୍ କରନ୍ତୁ। ଯେମିତିକି ପ୍ରଥମେ ଆପଣ କ'ଣ କରିପାରିବେ କି ବୁକ୍ସ କିଛି ପଢ଼ିପାରିବେ, ଯେଉଁଟାକି ଆପଣଙ୍କର କିଛି ବୁକ୍ସ ଅଛି, ଯେଉଁଟାକି ସେଲ୍ଫ ହେଲ୍ପ ବୁକ୍ସ ଅଛି, ତାକୁ ଆପଣ ପଢ଼ନ୍ତୁ। ଯଦି ଆପଣ ପଢ଼ିବା ପାଇଁ ପସନ୍ଦ ହେଉନି, ଆପଣ ଅଡ଼ିଓ ଫାଇଲ୍ସ ଆଣିକି ପଢ଼ନ୍ତୁ। ଚେଷ୍ଟା କରନ୍ତୁ ଅଡ଼ିଓ ଫାଇଲ୍ସ ଆପଣ ଶୁଣିବେ ଯଦି, ଡେଫିନେଟଲି ଆପଣ ଲିସନିଂ ସ୍କିଲ୍ସ ବେଟର୍ ହେବ। ସେକେଣ୍ଡଲି ଆପଣ କ'ଣ କରିବେ କି କିଛି ଫିଲ୍ମ ଦେଖନ୍ତୁ, ଯେଉଁଟାକି ଇଂଲିଶ ଫିଲ୍ମ ଦେଖନ୍ତୁ ସବଟାଇଟଲ୍ ସହିତ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ସେଇଟା ୟୁଟିଲାଇଜ୍ କରିବେ, ଯେଉଁଟାକି ଲାଇଫ୍ରେ ଆପଣ ୟୁଜ୍ କରିବେ। ତ ଆପଣ ଡେଫିନେଟଲି ଯଦି ୟୁଜ୍ କରିବେ, ତ ଡେଫିନେଟଲି ଆପଣ କ'ଣ ହେବ କି ଆପଣ ଇଂଲିଶ ଶିଖିପାରିବେ, ଆଉ ଇଂଲିଶ ଶିଖିପାରିକି ଆପଣ ଲାଇଫ୍ରେ କିଛି କରିପାରିବେ। ତ ମୁଁ ଆପଣଙ୍କୁ କହିବି। ଆଉ ଥାର୍ଡ଼ରେ ଆପଣ କହିବା ପାଇଁ ଚେଷ୍ଟା କରିବି କି ବହୁତ ସାରା କୋର୍ସେସ୍ ଯେଉଁଟାକି ଆପଣ ଅନଲାଇନ୍ କୋର୍ସେସ୍ ଆପଣଙ୍କୁ ଆଭେଲେବୁଲ୍ ଅଛି, ତ ଡାଇରେକ୍ଟଲି ଆପଣ ଅନଲାଇନ୍ କୋର୍ସକୁ ଆପଣ ଜଏନ୍ କରିକି ଆପଣ ସେଠି ବି ଶିଖିପାରିବେ। ତ ମନେ ରଖନ୍ତୁ, ଲାଇଫ୍ରେ ଯେତେବେଳେ କିଛି କରୁଛନ୍ତି, କିଛି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି କି ଲାଇଫ୍ରେ କିଛି ପ୍ରଡକ୍ଟିଭିଟି କରନ୍ତୁ। ଆପଣ ଲାଇଫ୍ରେ ଯଦି କିଛି ନ କରିବେ ତ ଲାଇଫ୍ରେ ଆପଣ ଲାଭ କ'ଣ? ଆପଣ ଲାଇଫ୍ରେ ଲାଭ କ'ଣ ଯଦି ଆପଣ କିଛି ନ କରିପାରିବେ? ତ ବସିବେ, ଆପଣ ଘରେ ବସିବେ, ଖାଲି ଖାଇଲେ, ପିଇଲେ, ଶୋଇଲେ, ବୁଲିଲେ, କିଛି ଲାଭ ନାହିଁ। ତ କିଛି ନା କିଛି ତ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ କିଛି ଲାଇଫ୍ରେ କିଛି ୟୁଟିଲାଇଜ୍ କରିବେ, ତ ଡେଫିନେଟଲି ଆପଣଙ୍କର ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେବ। ପ୍ରଡକ୍ଟିଭ୍ କିଛି କରନ୍ତୁ, ତ ଡେଫିନେଟଲି ଆପଣ ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେବ। ତ ବହୁତ ଦୁଃଖ ଲାଗେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଚେଷ୍ଟା କରନ୍ତୁ ଲାଇଫ୍ରେ କିଛି କରିବା ପାଇଁ। ଯଦି ବି ଆପଣଙ୍କ କୌଣସି ଡାଉଟ୍ ରହୁଛି, କୌଣସି କ୍ୱେଶ୍ଚିନ୍ ଆପଣ ଯାହା ପଚାରିବା ପାଇଁ ଚେଷ୍ଟା କରୁଛନ୍ତି, ତ କମେଣ୍ଟରେ ଲେଖନ୍ତୁ, ଆଉ ଆପଣ ନିଶ୍ଚୟ ରିପ୍ଲାଏ ଦେବି। So thank you so much, guys, watching for this video, and like this video and keep learning, keep learning, don't waste your time. Thank you, guys.